ଘରେ ମୟୂରପଙ୍ଖ ରଖିବାର ଜାଣନ୍ତୁ ଆଶ୍ଚର୍ଯ୍ୟ କରିଦେବା ଭଳି ଫାଇଦା। ଏହିସବୁ ସ୍ଥାନରେ ମୟୂରପଙ୍ଖ ରଖିଲେ ଘରକୁ ଆସିଥାଏ ଧନ, ସମାଜରେ ବଢ଼ିଥାଏ ମାନ ଏବଂ ମର୍ଯ୍ୟାଦା। ଦୁନିଆରେ ଏମିତି କୌଣସି ବି ଲୋକ ନାହାନ୍ତି ଯେଉଁ ଲୋକଙ୍କୁ ଟଙ୍କାର ଆବଶ୍ୟକତା ନଥିବ। ଦୁନିଆର ପ୍ରତ୍ୟେକଟି ଲୋକ ତାଙ୍କର ପ୍ରତ୍ୟେକଟି ଇଚ୍ଛା ବା ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ଟଙ୍କା ତ ନିହାତି ଭାବେ ଦରକାର କରିଥାନ୍ତି। ତେବେ ରୋଜଗାର କରିବା ସହ ଯଦି ଆମେ ମୟୂର ପଙ୍ଖ ସହ ଜଡ଼ିତ କିଛି ନିୟମକୁ ନିତିଦିନିଆ ଜୀବନରେ ଆପଣାଇବୁ, ତେବେ ଜୀବନରେ ଅନେକ ପରିବର୍ତ୍ତନ ଦେଖାଯିବ, ଯେଉଁ ପରିବର୍ତ୍ତନ ଜୀବନରେ ଅନେକ ଖୁସି ଓ ଉନ୍ନତି ନେଇକରି ଆସିବ। ମୟୂର ପଙ୍ଖକୁ ନେଇ ପ୍ରାଚୀନ କାଳରୁ କରାଯାଇ ଆସୁଥିବା କେତେକ ଉପାୟ ସମ୍ପର୍କରେ ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତି ବଂଶୀ ସହ ମୟୂର ପଙ୍ଖକୁ ଘରେ ରଖିଥାଏ, ସେହି ଘରର ପରିବାରର ସଦସ୍ୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଓ ବୁଝାମଣା ରହିଥାଏ। ସନ୍ଧ୍ୟା ଆଳତି ପରେ ଘରର ସମସ୍ତ ରୁମ୍କୁ ଯାଇ ମୟୂରପଙ୍ଖକୁ ଜୋର ଜୋର କରି ହଲାନ୍ତୁ। ଏହାଦ୍ୱାରା ଯଦି ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ରହିଥାଏ, ତେବେ ଏହି ଉପାୟ ଦ୍ୱାରା ଘରୁ ଚାଲିଯାଇଥାଏ। ମୟୂର ପଙ୍ଖକୁ ଘରର ଏପରି ସ୍ଥାନରେ ରଖନ୍ତୁ ଯାହା ଉପରେ ସମସ୍ତଙ୍କ ନଜର ପଡ଼ିପାରୁଥିବ। ଘରର ସଦସ୍ୟମାନଙ୍କ ନଜର ମୟୂରପଙ୍ଖ ଉପରେ ପଡ଼ିବା ଦ୍ୱାରା ସମସ୍ତଙ୍କ ମନ ପ୍ରଫୁଲ୍ଲିତ ରହିଥାଏ। ଏଥିସହ ସମସ୍ତଙ୍କର ସବୁ କ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ଯଦି ନିଜ ପାଠପଢ଼ା ବହିରେ ମୟୂରପଙ୍ଖକୁ ରଖିଥାନ୍ତି, ତେବେ ସେମାନଙ୍କର ପାଠପଢ଼ା ବହୁତ ଭଲ ହୋଇଥାଏ। ଘରର ପ୍ରତ୍ୟେକଟି ରୁମ୍ରେ ଗୋଟିଏ ଗୋଟିଏ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ସମସ୍ତ ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଚାଲିଯାଇଥାଏ ଏବଂ ଘରେ ପଜିଟିଭ ଏନର୍ଜିର ବାତାବରଣ ବନି ରହିଥାଏ। ଯେଉଁ ବ୍ୟକ୍ତିର ରାହୁ ଓ କେତୁ ବା କାଳସର୍ପ ଦୋଷ ରହିଥାଏ, ସେମାନେ ନିଜ ପାଖରେ ଗୋଟିଏ ମୟୂରପଙ୍ଖ ରଖିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ଜୀବନରେ ଥିବା ସବୁ ଦୋଷ ଦୂର ହୋଇ ଜୀବନ ସୁଖମୟ ହୋଇଥାଏ। ଯେଉଁ ଛୋଟ ପିଲା ବହୁତ ଜିଦିଆ ସ୍ୱଭାବର ହୋଇଥାନ୍ତି, ସେହି ପିଲା ସାମ୍ନାରେ ମୟୂର ପଙ୍ଖକୁ ହଲାଇ ତାର ପବନ ପିଲା ଦେହରେ ବାଜିବାକୁ ଦିଅନ୍ତୁ, ଯାହାଦ୍ୱାରା ପିଲା ଶାନ୍ତ ଓ ଭଲ ସ୍ୱଭାବର ହୋଇଥାଏ। ନଚେତ୍ ଘରର ଫ୍ୟାନରେ ମୟୂରପଙ୍ଖ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ପିଲାର ଜିଦି ଧୀରେ ଧୀରେ କମିବାକୁ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।